ବସ୍ତା ବସ୍ତା ପନିପରିବା, କଞ୍ଚା ଛନ ଛନ ନେଳି ମିଶିମିଶି, ବସ୍ତା ଫୁଲ ପୋଟଳ ଆଉ ବାଇଗଣ। ଏଇ ଗାଁରୁ ଟ୍ରକ୍ ଟ୍ରକ୍ ପରିବା ବାହାର ଜାଗାକୁ ଯାଏ। ହେଲେ ଏ ଗାଁ ଲୋକଙ୍କ ସମସ୍ୟା ହାତୀ ରଖେଇ ଥୋଇ ଦଉନି।
ହାତୀ ପାଇଁ ଚାଷରେ ଆମର ଟୋଟାଲ କ୍ଷତି ରହୁଛି। କୌଣସି ଗୋଟେ ଗୋଟେ ଚାଷ ଆମେ ଅମଳ ଧାନ ବର୍ଷେ ବର୍ଷେ ଅମଳ କରିବା ନାଗି ବି ନାହିଁ। ଆମ୍ବ ବଗିଚା ତ ଟୋଟାଲ ନଷ୍ଟ କରିଦେଉଛି। ତାପରେ କଦଳୀ ବଗିଚା ନାହିଁ କହିଲେ ଚଳେ। ଆଉ ପୋଟଳ, ଆଳୁ, ବାଇଗଣ, ସେ ବିତାଳୁ ଗୋଟେ ବି କଲେ ବି ସିଏ କୌଣସି ଗୋଟେ ଜିନିଷ ପରିବା ରହିପାରୁନି।
ବନ ବିଭାଗକୁ କହିଲାରୁ ବନ ବିଭାଗ କିଛି କରିପାରୁନି। ତାପରେ ଗାଁ ଲୋକ ନିଜେ ଚାନ୍ଦା କରି ବାନ୍ଧିଲେ ତାର। ଏହି ତାର ସଂସ୍ପର୍ଶରେ ବନ୍ୟଜନ୍ତୁ ଆସିଲେ ଲାଗିବ ଝଟକା। ଏମିତି ଉପାୟ ପାଞ୍ଚିଲେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ନାକଟିଦେଉଳ ରେଞ୍ଜର ଚଡ଼ଚଡ଼ି ଗାଁ ଲୋକେ।
ଆମକୁ ବହୁତ କ୍ଷତି କରିଦେଉଛି ହାତୀ। ଆମେ ଆଗ ବହୁତ ପନିପରିବାରୁ ହାତା ହେଇଥିଲୁ, ଏବେ ବହୁତ ସର୍ଟରେ ଚଳୁଛୁ, ବହୁତ କଷ୍ଟରେ ଚଳୁଛୁ, ବହୁତ ଦୁଃଖରେ ଜୀବନଯାପନ କରୁଛୁ। ହାତୀ ଭୟରେ ଆମେ ରହୁଛୁ।
ଆଗ ପନିପରିବା କୁଆଡ଼େ କୁଆଡ଼େ ଯାଉଥିଲା?
ଆଗ କଟକ ଯାଉଥିଲା, ଭୁବନେଶ୍ୱର ଯାଉଥିଲା, ଯେଉଁଠିକି ପାରି ସେଇଠିକି ଯାଉଥିଲା। ଆଜିକାଲି ଟ୍ରିପ୍ଟେ ମଧ୍ୟ ଯାଉନି ଆମ ଗାଁରୁ। ଆମେ ବହୁତ କଷ୍ଟରେ ଚଳୁଛୁ।
କ'ଣ ଅସୁବିଧା? ଅସୁବିଧା କ'ଣ?
ଅସୁବିଧା ହାତୀ ଆମକୁ କ୍ଷତି କରୁଛି। ଆଉ ସୋଲାରିଟା ଆଉ ଯେଉଁ ବସେଇଲୁ ଆମ ନିଜ ହାତରୁ, ଆଉ ଟାୱାର ସବୁଟା, ଆମର କିଛି ସୁବିଧା ନାହିଁ ଆମ ଚଡ଼ଚଡ଼ି ଗାଁରେ।
ନିଜେ ଚାନ୍ଦା କରିଛ?
ହଁ, ନିଜେ ଚାନ୍ଦା କରି ଆମେ ଠୁଳେଇକିରି ହାତା କରିକିରି କରୁଛୁ।
ଆମକେ ଆଜ୍ଞା ବହୁତ ହଇରାଣ କରୁଛି ଅବିକା ବନ ବିଭାଗ। କୌଣସି ଭ୍ରୂକ୍ଷେପ ନ ନେଇକି ଆମକେ ହାତୀ ବହୁତ ହଇରାଣ କରୁଛି। ମାନେ ଆଗ ବାଘ ଭୟ ଯାହା ଥିଲା, ଏବେ ହାତୀ ଭୟ ଆମକୁ ବହୁତ ଲାଗିଲା। ମାନେ ହାତୀ ଆମକୁ ଆଉ ମାନେ ନ ରଖିବା ବାଟ ଯେମିତି କଲାନ। ମାନେ କୌଣସି ପନିପରିବା କରିକି ଆମେ ଖାଇପାରୁନୁ ନା ବା ଧାନ ଚାଷ କରିକି ବି ଖାଇପାରୁନୁ। ସବୁ ଜିନିଷ ନଷ୍ଟ କରିକି ଆମକୁ ବହୁତ ହଇରାଣ କରୁଛି।
ଆଗ ପନିପରିବା କୁଆଡ଼େ କୁଆଡ଼େ ଯାଉଥିଲା?
ସେଇ କଟକ ଯାଉଥିଲା, ଢେଙ୍କାନାଳ ଯାଉଥିଲା, ଅନୁଗୁଳ ଯାଉଥିଲା, ସବୁ ମାର୍କେଟକୁ ଯାଏ।
କି କି ପରିବା?
ଏ ପୋଟଳ, ବାଇଗଣ, କୋବି, ଆମ୍ବ, ପଣସ, ପ୍ରତ୍ୟେକ ଜିନିଷ।
ଏବେ କମିଗଲା ନା?
ଏବେ ବହୁତ କମିଗଲା ଆଜ୍ଞା। ଆଗ ଆମର ସପ୍ତାହକୁ 4 ଟ୍ରିପ୍ 5 ଟ୍ରିପ୍ ଯାଉଥିଲା, ଏବେ ଗୋଟେ ଟ୍ରିପ୍ ବି ସର୍ଟ ହେବା ପାଇଁ ବି ଅକ୍ଷମ।
କାହା ଲାଗି?
ସେଇ ହାତୀ ଲାଗି ବୋଲିକିରି।
କ'ଣ କରୁଛନ୍ତି ତାହେଲେ ଏବେ?
ଏବେ ଆଜ୍ଞା ସେଇ ମୂଲ ଲାଗି ଚଳିବାକୁ ପଡୁଛି, ଆଉ କ'ଣ।
ହାତୀ ବନ ବିଭାଗ କିଛି ସୁରକ୍ଷା ଦେଲା?
ସୁରକ୍ଷା ଆଜ୍ଞା ଦୁଇଥର ତିନିଥର ଆମେ ତ ଡେ ଫୋଡ଼ିକି ଯାଇ କଲା, ସେ କଲା। ଆମେ ତ ଯେତିକି କରିବା କଥା କରୁଛୁ, ଆଉ ଆମେ କ'ଣ କରିପାରିବୁ ସେଥିପାଇଁ?
ଗାଁ ଛାଡ଼ିକି ପଳେଇବ?
ଗାଁ ଛାଡ଼ିକି ପଳେଇବା ପାଇଁ ବାଟ କର।
ବୋଲେ ଆପଣମାନେ ନିଜେ କେମିତି କଲେ?
ଆମେ ଆଜ୍ଞା ସେଇ ତ 52-53 ହଜାର ଆଣିକି ଗୋଟେ ତାର ଖାଲି ଯାହା ମାନେ ଡରାଣ ପାଇଁ ବୋଲି ଗୋଟେ ଜିନିଷ କରିଛୁ, ଆଉ ଟିକେ ଝଟକା ମାରିଲେ ସେ ଯିବ ଘୁଚିକି ପଳେଇବ ବୋଲି ସେଥିପାଇଁ ବୋଲି ଗୋଟେ ଉପାୟ କରିଛୁ। ଆଉ ଖର୍ଚ୍ଚ ନିଜେ ଖର୍ଚ୍ଚ କରି ଘର ପିଛା ଚାନ୍ଦା ଯେଉଁ 500 700 ଟଙ୍କା ଖର୍ଚ୍ଚ କରିଛୁ, ସେଇଟା କରିକି ନିଜେ ଖଟି ଖଟିକି ରାତି ସାରା ବି ଶୋଉନୁ, ଦିନେ ଦିନେ ବି ଜଗିଆ ରହିପାରୁଛୁ।
ନାଇଁ, ସେଟା ତ ଗାଁ ଲୋକମାନେ ଯେଉଁ ଆମର ଯେଉଁ ଫେନ୍ସିଂ କରିଛନ୍ତି, ଇଲେକ୍ଟ୍ରିକ୍ ଫେନ୍ସିଂଟା, ଯାହା ଖବର ଆମେ ପାଇଲୁ ସେଇଟା କ'ଣ ବ୍ୟାଟେରୀରେ କରିଛନ୍ତି। ତଥାପି ସେମାନେ ସେଟା କରିବା କଥା ନୁହେଁ। ଆମେ ବି ମାନେ ଯେଉଁ ଫେନ୍ସିଂ କରିଛନ୍ତି ସେଇଟାର ଖବର ପାଇଲା ପରେ ରେଞ୍ଜର୍ସଙ୍କୁ ଖବର ଦେଇଛି ତାକୁ ଚେକିଂ କରିବା ପାଇଁ। ତ ଏଇ ଜିନିଷଟା ଇଲିଗାଲ। କେତେ ଭୋଲ୍ଟେଜ୍ ରଖିବା, କ'ଣ ରଖିବା, ହାତୀ ଦେହରେ ଟଚ୍ କରିଗଲେ ହାତୀ ବି କାଜୁଆଲିଟି ବି ହେଇପାରେ। ମୁଁ ଆଜି ରେଞ୍ଜର୍ସଙ୍କୁ ପଠେଇଛି, ସେ ତାଙ୍କର ସବୁ ଚେକ୍ କରିକି ସବୁ ଆସିବେ ଏବଂ ଦରକାର ପଡ଼ିଲେ ଆମେ ସେଟାକୁ ନିହାତି ବାହାର କରିବୁ, କାହିଁକିନା ସେଇ ଜାଗାରେ ଆମ ହାତୀ ଚଳପ୍ରଚଳ ହେଉଛି।
ଦ୍ୱିତୀୟ କଥା ହେଲା ଯେ ନଷ୍ଟ କରୁଛି ହାତୀ ଆସିକି ଅଞ୍ଚଳରେ, ତାର ବ୍ୟବସ୍ଥା କ'ଣ? ସୋଲାର ଫେନ୍ସିଂ ପାଇଁ ଗଭର୍ଣ୍ଣମେଣ୍ଟର କିଛି ବ୍ୟବସ୍ଥା କଲା?
ଗଭର୍ଣ୍ଣମେଣ୍ଟରୁ ଆମେ ତ ଦେଇ ମାନେ ଗଭର୍ଣ୍ଣମେଣ୍ଟର ଯାହା ଅଛି ସ୍କିମ୍ ଅଛି, ସେଇଟା ତାପରେ ଆମେ ଗୁରୁତ୍ୱ ଦେଉଛୁ। ଗଭର୍ଣ୍ଣମେଣ୍ଟରୁ ଆସିଗଲା ପରେ ଆମକୁ ଗଭର୍ଣ୍ଣମେଣ୍ଟ ମାଗିଥିଲେ ବି କେତେ କେତେ ଗାଁରେ ସବୁ କରିବା ପାଇଁ ସବୁ ତା ଡାଟା ମାଗିଥିଲେ, ତ ଆମେ ସବୁ ଡାଟା ବି ରଖିଛୁ, ତ ଆମେ ଡାଟା ବି ପଠେଇବୁ ଆ ଭିତରେ।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।